ଯେତେ ବି ଆମର ଆଜ୍ଞାମାନେ ଦେଖୁଛନ୍, କକା, ବବା, ବଡ଼ମା, ଏଇ ଅଜା ଠାନୁ ଆରମ୍ଭ କରି କରି ବହୁତ ଗୁଡ଼ିଏ ଆଜ୍ଞାମାନେ ଦେଖୁଛନ୍, ସମକୁ ମୋର ନୂଆଖାଇ ଜୁହାର। ଆଜି ହଉଛେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରବ। ଇ ତିହାରକେ ସମସ୍ତେ ଟାକି କରିଥିଲେ, ଆଉ ଫାଇନାଲି ସେ ତିହାରଟା ଆଜି ପହଞ୍ଚି ଯାଇଛେ ଆଜ୍ଞା। ଏଇ ପଶ୍ଚିମ ଓଡ଼ିଶା ନୂଆଖାଇ ପରବଟେ ଏତେ ବଡ଼ ପରବ ଯେ ସେ କଥା କହିଲେ ନାଇଁ ସରେ। ସମସ୍ତେ ଜାଣିଛନ୍ ସେ ପଶ୍ଚିମ ଓଡ଼ିଶା ନୂଆଖାଇ ପରବ ବିଷୟରେ। ଆଜି ଦେଖୁନ୍, ଇ ଯେନ୍ ପଇସା ରାଜ୍ୟ ସରକାର କାଲି ପଠେଇଛନ୍ ସିଏମ୍ କିଷାନ, ତ ଏବେ ପତେ ବି ଆମ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସା ନାଇଁ ପହଞ୍ଚି ପାରବା। କେତେଟା ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ପଇସା ପହଞ୍ଚଲା, ଆଉ କେତେଟା ଚାଷୀମାନଙ୍କର ପାଖେ ନାଇଁ ପହଞ୍ଚବା। ତ ସେଥିଲାଗି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ, ଏ ଉପରେ ଗୋଟେ ଭିଡ଼ିଓ ଆନନ୍ ବୋଲିକରି। ତ ଫାଇନାଲି ଆପଣଙ୍କର ଯାହା ବି ଅପଡେଟ୍ଟା ଦେମା, ପୁରା ଆପଣକେ ପୁରା ବଢ଼ିଆ ହିସାବରେ ବତେଇଦେବି, ଯେନ୍ଟା ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଜାଣିପାରବେ ଆଜ୍ଞା। ପହିଲା କଥା ଦେଖନ୍, ଯେତେ ବି ଆମର ଚାଷୀମାନେ ଅଛନ୍, ସମସ୍ତେ ସବୁ ପ୍ରକାର କାମ କରିଛନ୍ ଆଜ୍ଞା। ଆପଣ ପିଏମ୍ କିଷାନ ହଉ, ଆପଣ ସିଏମ୍ କିଷାନରେ ଯାହା ବି ଅପଡେଟ୍ ହଉଛି, ଆମେ ଆପଣଙ୍କ ସାଙ୍ଗେ ସାଙ୍ଗେ ଫଟାଫଟ ଦଉଛୁ। କିନ୍ତୁ ଆପଣମାନେ ସବୁ କାମ କରିଛନ୍, ମାନେ ଏନ୍ତା ନାଇଁ ସେ ଯେ ଆପଣ କେନ୍ କାମରେ ଆପଣ ବାକି ନେନା, ତଥାପି ପଇସା ନାଇଁ ଆସବା ଆଜ୍ଞା। ତ ଆପଣଙ୍କର ପଇସା କେତେ ବଜେ ଆସବା ଆଉ କାଁ କାଜେ ଏତ୍କି ବିଳମ୍ବ ହଉଛେ, କାଣା କରବାକୁ ପଡ଼ବା, ସେ ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି କହିଦେବି, ଯେନ୍ଟାକି ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଦେଖବାର୍ ଲାଗି ପାଇପାରବେ ଆର୍ ଅଚିନ୍ତା ହେଇକରି ଆପଣମାନେ ପଇସାଟା ପାଇପାରବେ ଆଜ୍ଞା। ଏବେ ଆସନ୍ ମେନ୍ ଟପିକ୍ରେ ଆଲୋଚନା କର୍ମା। ମନେ ରଖନ୍, ଯେତେବେଲେ ଆପଣଙ୍କ ସରକାରଟା ପଇସା ପଠଉଛନ୍, ଗୁଟେ ସର୍ଭରରେ ସମସ୍ତଙ୍କର ପଇସା ପଠଉଛେ। ଆଉ ଇଥର ଯେନ୍ ସରକାରଟା ପଠେଇଛନ୍, ପୁରା ଉଲ୍ଟା ପୁଲ୍ଟା ପଠେଇଛନ୍ ଆଜ୍ଞା। ଉଲ୍ଟା ପୁଲ୍ଟା ବୋଲେ କେନ୍ତା? ଆଗରୁ ସରକାର କାଣା କରୁଥିଲେ ନା, ABCD ହିସାବେ, ଆଲଫା ବିଟା ହିସାବରେ ପଇସା ପଠଉଥିଲେ ଆଜ୍ଞା। କିନ୍ତୁ ଇଥର ସରକାରଟା ଆଲଫା ବିଟା ହିସାବରେ ପଇସା ନାଇଁ ପଠାବା, ମନ ଇଚ୍ଛା ଚାଲିଛେ। ମନ ଇଚ୍ଛା ବୋଲେ କେନ୍ତା? କେତେବେଲେ କାହାର ଆକାଉଣ୍ଟକେ ଯାଉଛେ, କିଏ ବି ସୋର ନାଇଁ ପାଇବା ଆଜ୍ଞା। ଆଗରୁ କାଣା ସିଷ୍ଟମ୍ ଥିଲା? ଏ ଅକ୍ଷର ଯେନ୍ମାନଙ୍କର ପହିଲା ଅଛେ, ସେମାନେ ପହିଲା ପାଉଥିଲେ, ବି ଅକ୍ଷର ଯେନ୍ମାନେ ଅଛନ୍, 2 ନମ୍ବର ପାଉଥିଲେ, ସି ଅକ୍ଷର 3 ନମ୍ବର ପାଉଥିଲେ। ଇ ସିଷ୍ଟମ୍ନେ ସରକାର କାଣା ସିଏମ୍ କିଷାନ ହଉ, ପିଏମ୍ କିଷାନ ହଉ, ଆଗଲି ପଇସା ପଠଉଥିଲେ। କିନ୍ତୁ ଇଥର କାଁ ହେଇଛେ ନା, ଇଥର ସବୁ ଗୁନ୍ଦଲା ଗୋପା ହେଇଛେ ଆଜ୍ଞା। ଆପଣ ନିଜେ ବି ଚିନ୍ତା କରନ୍, ଇଥର ପହେଲା ନିକେ ସେ ଲ୍ୟାଣ୍ଡ ସିଡ଼ିଂ ବାଲେ, ଲ୍ୟାଣ୍ଡଲେସ୍, ଯେନ୍ଟାକି ଆମେ ଭୂମିହୀନ ବୋଲି କହୁଛୁ, ଭୂମିହୀନ ଆଜ୍ଞା ମନକେ ପହେଲା ସେମନକେ 5000 ଟଙ୍କା ଲେଖା ଦିଆଗଲା। କିନ୍ତୁ ତାପରେ 2-3 ଘଣ୍ଟା ଗଲା ପରେ ଆମର ଯେନ୍ ଚାଷୀ ଭାଇମାନେ ରହିଛନ୍, ଯେନ୍ମାନଙ୍କର ଜମି ଅଛେ, ସେମାନଙ୍କର ପଇସା ପଠାଗଲା ଆଜ୍ଞା। ଆଉ ସେ ଭିତରୁ ବି କାଲି ମୁଇଁ ଆପଣଙ୍କୁ 80% ବୋଲୁଥିଲି, କିନ୍ତୁ କାଲି କେବଳ 50% ଲୋକକେ ମିଲିଛେ ଆଜ୍ଞା, 50%। ସେନୁ ଆର୍ ଅଧିକା ଲୋକକେ ପଇସା ନାଇଁ ମିଲବା। କିନ୍ତୁ ଆଜି ଆପଣମାନେ କେତେ ବଜାନୁ ପଇସା ଆସିଯିବା ନା, ଆଜି ଆପଣକେ 6:30, ସକାଳ 6:30ନୁ, ମୁଇଁ ଏବେ 6:30ନେ ଭିଡ଼ିଓ ବନଉଛେ, 6:30ନୁ ଆପଣକେ ରାତିର୍ 9ଟା ଭିତରେ ଆପଣମାନଙ୍କର ଆକାଉଣ୍ଟକେ 100% ଆସବା ଆଜ୍ଞା। ଆଜି ରାତିର୍ ଭିତରେ ଯଦି ନେଇ ଆସୁଛେ ବୋଇଲେ ଆପଣକେ ଆର୍ ଟୋଟାଲ ପଇସା ଆସ ନାଇଁ କରବା କଥା। କାଁ ଯେ ଆଜି ହଉଛେ ଆପଣଙ୍କର ଲାଷ୍ଟ ଡୋଜ୍ ଆର୍ ଲାଷ୍ଟ ଦିନ ଆଜ୍ଞା ଆଜି, ଆର୍ ଟୋଟାଲ କାମ ନାଇଁ ଦିଏ। ଯେନ୍ତା ଆଜ୍ଞା ନାଇଁ କହେସନ୍ କେ, ଯାହା ନ ହେବ ବାଲ୍ୟକାଲେ ତାହା କି ହେବ ପାଚିଲା ବାଲେ ବଲସନ୍। ଠିକ୍ ସେ ଭଳିଆ ଆଜି ହଉଛେ ଲାଷ୍ଟ, ଆର୍ ଇ ସମୟ ଭିତରେ ଆଉଛେ ତ ଭଲ୍ କଥା, ନାଇଁ ହେଲେ ଆର୍ ଆପଣମାନେ ଆର୍ ଆଶ ନାଇଁ କରବେ। ଆସନ୍, ମୁଇଁ ପେପର ବି ଦେଖେଇ ଦଉଛେ ଆପଣକେ। ପେପର ମାଧ୍ୟମରେ ବି ସାଫ ସାଫ ମେନସନ୍ କରାହେଇଛେ, ମୁଖ୍ୟମନ୍ତ୍ରୀଙ୍କ ସିଏମ୍ କିଷାନ ନୂଆଖାଇ ଭେଟି, ଖାତାକୁ ଗଲା 1041 କୋଟି ଟଙ୍କା। କେତେ ଟଙ୍କା ରାଜ୍ୟ ସରକାର ପଠାଲେ ନା, 1041 କୋଟି ଟଙ୍କା ରାଜ୍ୟ ସରକାର ଯାହାକି ଆମ ଚାଷୀ ଭାଇମାନଙ୍କୁ ପ୍ରଦାନ କରିଛନ୍। ପବିତ୍ର ନୂଆଖାଇ ଅବସରରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ସିଏମ୍ କିଷାନ ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ସହାୟତା ତୃତୀୟ କିସ୍ତିରେ 51,54,115 କ୍ଷୁଦ୍ର ନାମମାତ୍ର ଚାଷୀ। ମନେ ରଖନ୍, ଆମର କେତେ ଚାଷୀ ଭାଇମାନଙ୍କୁ ଏଥର ସରକାର ପଠେଇଛନ୍? 51,54,115 ଜଣ, ଯେନ୍ଟାକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସବୁ ମିଶିକରି ଆଜ୍ଞା, 51,54,115 ଜଣକେ ସରକାର ପଠେଇଛନ୍। ଆଉ ପଇସା ସେ ଭିତରୁ ଦେଖମା ବୋଇଲେ ଡିବିଟି ମାଧ୍ୟମରେ ପଇସା ପ୍ରଦାନ କରାଯାଇଛେ। ଟଙ୍କା ହିସାବରେ ଦେଖୁଁ ବୋଇଲେ 1041 କୋଟି ଟଙ୍କା ସରକାର ପଠେଇଛନ୍ ଆଜ୍ଞା। 51,54,115 ଜଣକେ ସରକାର ପଠେଇଛନ୍ 1041 କୋଟି ଟଙ୍କା। ଏତ୍କି ପଇସା ରାଜ୍ୟ ସରକାର ଆମ ଚାଷୀ ଭାଇ, ଆମ ଭୂମିହୀନମାନକେ ପ୍ରଦାନ କରିଛନ୍। ଓୟୁଟି କୃଷକ ଶିକ୍ଷା ସଦନଠାରେ କୃଷି କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ରବି 2025-26 ପାଇଁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରିଛନ୍ ରାଜ୍ୟ ସରକାର ଆଜ୍ଞା। ଏଇ ଯେନ୍ ପଇସାଟା ପଠାଯାଇଛେ, ଖାସ୍ କରି ସରକାର ଯେତେବେଲେ ପଠାଲେ ନା, କାଲି ଆପଣକେ 12:30ରେ ଆପଣକେ ପଇସା ଟ୍ରାନ୍ସଫର କଲେ ଆଜ୍ଞା। 12:30ରେ ଟ୍ରାନ୍ସଫର କଲା ପରେ ଭୂମିହୀନମାନଙ୍କର ପହିଲା ଆକାଉଣ୍ଟକେ ଆସଲା 5000 ଟଙ୍କା। ମନେ ରଖନ୍, ପହିଲା 5000 ଟଙ୍କା ଆସଲା। ତାପରେ ଆମର ଯେନ୍ ଚାଷୀ ଭାଇମାନେ ରହୁଛନ୍, ସେମାନକେ ଆସଲା 5 ବଜେ ଆଡ଼କେ ସେମାନଙ୍କର ଆକାଉଣ୍ଟକେ ପଇସା ଆସଲା ଆଜ୍ଞା। 5ଟା ପରେ ଯେତେ ବି ଆମର ଚାଷୀ ଭାଇମାନେ ରହୁଛନ୍, ସରି, ଆମର ଭୂମିହୀନମାନେ ରହୁଛନ୍, 5ଟା ପରେ ଆସଲା। ତାପରେ ଯେନ୍ ଚାଷୀ ଭାଇମାନେ ରହୁଛନ୍, ସେମାନକେ କେତେ ବଜେ ଆସିଛେ ନା, ଆପଣକେ ରାତି 6:30 ବଜା ଭିତରେ ପଇସା ଆସବାଟା ଆରମ୍ଭ ହେଲା ଆଜ୍ଞା। କିନ୍ତୁ ଆଜି ଏଇଟା କେତେବେଲେ ତକ୍ ଆସବା ଆପଣକେ? ଆଜି ରାତି ଲାଷ୍ଟ ହଉଛେ 9 ବଜା ଆଜ୍ଞା।
ଆଜି ରାତି 9 ବଜା ଭିତରେ ଯେତ୍କି ଆପଣମାନଙ୍କର ଆକାଉଣ୍ଟକେ ଆସୁଛେ ତ ଆସୁଛେ, ନାଇଁ ହେଲେ ଆର୍ ଆପଣମାନେ ଏଇ ପଇସାକେ ଆଶ ନାଇଁ କରବା କଥା ଆଜ୍ଞା। ଏଇ କଥା ମୁଇଁ ଆପଣଙ୍କୁ ସାଫ ସାଫ କହିଦଉଛେ। ଆର୍ ବି ଏନ୍ତା ଲୋକ୍ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କି ଦେଖୁନ୍, ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ବି ଖାତା ଖୋଲିଛନ୍, କିନ୍ତୁ ପଇସା ବି ତାଙ୍କର ପଇସା ନାଇଁ ଆସିଯିବା। କିନ୍ତୁ କାଲି ଦେଖୁନ୍, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଯେତେ ବି ଆଜ୍ଞା ମାନେ ଖୋଲିଥିଲେ, ସେ ଭିତରୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ବି 90% ଲୋକର ଆସିଛେ ଆର୍ 10% ଲୋକର ପଇସା ଟୋଟାଲ ନାଇଁ ଆସବା ଆଜ୍ଞା। ତ ଇଏ ଆଜ୍ଞା ମାନେ କେତେବେଲେ ଆସବା ନା, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଆକାଉଣ୍ଟକେ ଆସବା। ଠିକ୍ ସେ ଭଳିଆ ଆମର ଯେତ୍କି ବି ବ୍ୟାଙ୍କରେ ଖୋଲିଛନ୍, ସରକାର ଏନ୍ତା ନାଇଁ ସେ ଯେ କେବଳ ଖାଲି ଗୁଟେ ଓନ୍ଲି ଫର୍ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକେ ପଇସା ପଠେଇଛନ୍, ସବୁ ବ୍ୟାଙ୍କକେ ପଠା ହେଇଛେ ପଇସା ଆଜ୍ଞା, ଆଉ ସବୁ ବ୍ୟାଙ୍କର ଲାଗି ଆସିଛେ। ଆଉ ଯେତ୍କି ବି ଗ୍ରାମୀଣ ବ୍ୟାଙ୍କରେ ଆଜ୍ଞା ମାନେ ଖୋଲିଛନ୍, ତ ଆପଣମାନଙ୍କର ପଇସା ଆଜି ରାତି 9ଟା ଭିତରେ ଆପଣଙ୍କର ଆକାଉଣ୍ଟକେ କମ୍ପଲସରି ଆଜି ଆସିଯିବା ଆଜ୍ଞା। ଆଉ 90%, 100%ରୁ 50% କେବଳ ଚାଷୀମାନେ କାଲି ପାଇଛନ୍, ବାକି 50% ଏବେ ପତେ ବି ନାଇଁ ପାଇବା। ତ ଆଜି ସକାଳର 6:30ରୁ ଆରମ୍ଭ ହଉଛେ, ଆଉ ରାତିର 9ଟା ଭିତରେ ଆପଣମାନଙ୍କର ଆକାଉଣ୍ଟରେ କମ୍ପଲସରି ପଇସା ମାନେ ଆସିଯିବା। ଆଉ ଇନର ଲାଗି ଆପଣକେ ବହୁତ ପ୍ରକାର ୟୁଟ୍ୟୁବରେ କହିବେ, ଇ କାମ କରନ୍, ସେ କାମ କରନ୍ ବୋଲି, ତ ଆପଣକେ କିଛି କାମ କରବାର ନାଇଁ। ଯଦି ଆପଣଙ୍କର ସବୁ କିଛି ଠିକ୍ ଅଛେ ବୋଲେ ଆପଣ ଆର୍ କାଏଁ କାମ କରବେ ଆଜ୍ଞା? କିଛି କାମ କରବାର ଦରକାର ନାଇଁ ନା। ଆର୍ ଆପଣମାନେ ଅଚିନ୍ତା ହେଇକି ରହିଥନ୍, ଆର୍ ଆପଣଙ୍କର 100% ଗ୍ୟାରେଣ୍ଟି ଆସବା। ଆର୍ ପଇସା ଆସଲା ପରେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ, ଆର୍ ଆପଣମାନେ ପଇସା ପାଉଛନ୍ କି ନାଇଁ ପାଇବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା।